ମୋ ନାଁ ବୀଣାପାଣି ବେହେରା, ଓଡ଼ିଶା ରାଜ୍ୟ ଉଜ୍ଜ୍ୱଳା ଦିଦି ସଂଘର ରାଜ୍ୟ ସଭାପତି ଅଛି। ଆଜି ଆମେ 3 ଦଫା ଦାବିପତ୍ର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜ୍ୱଳା ଦିଦି ସଂଘ ତରଫରୁ ଆଜି ତା 3/1/2025 ରଖ ଭୁବନେଶ୍ୱରରେ ଆଜି ଆନ୍ଦୋଳନ କରୁଛୁ, ଧାରଣାରେ ବସିଛୁ। ଉଜ୍ଜ୍ୱଳା ଦିଦିଙ୍କର କାମ ହେଲା ସିଏ ଗାଁରେ ପ୍ରତ୍ୟେକ ଗରିବ ମହିଳାମାନଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ଯୋଗାଇ ଦେବେ। ତାପରେ ଉଜ୍ଜ୍ୱଳା ଗ୍ୟାସ୍ ଦେଇ ସାରିଲା ପରେ ତାଙ୍କୁ ଘରେ ଘରେ ଯାଇ ଆଜ୍ଞା LPG panchayat ହେଉଥିଲା, LPG panchayat ମାଧ୍ୟମରେ ଗାଁ ଲୋକକୁ ଡାକିକି ତାଙ୍କୁ ଟ୍ରେନିଂ ଦିଆଯାଉଥିଲା କେମିତି ତମେ ବ୍ୟବହାର କରିବ। ତାପରେ ଏମାନେ ଘର ଘରକା ଯାଇ ତାଙ୍କୁ ବ୍ୟବହାର ଶିଖେଇଲେ, ତାପରେ ପାଇପ୍ ଏକ୍ସଚେଞ୍ଜ କରାଯିବ ତା ବି ଶିଖେଇଲେ, ଘର ଘରକା ବୁଲି ଆଜ୍ଞା ସର୍ଭେ କଲେ, ତାଙ୍କର ରିଫିଲିଂ କରେଇଲେ, ଏସବୁ କାମ ତାଙ୍କର ରହିଛି। ତ ଯେତେବେଳେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା, ତାଙ୍କୁ ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମକୁ ଗୋଟେ ମାନ୍ୟତା ଦିଆଯିବ, ଯେମିତି ଆଶା ଅଙ୍ଗନବାଡ଼ି ଆଜ୍ଞା ତାଙ୍କୁ ଗୋଟେ ମାନ୍ୟତା ଦିଆଯାଇଛି, ସେଇଭଳିଆ ଉଜ୍ଜ୍ୱଳା ଦିଦିଙ୍କର ଗୋଟେ ମାନ୍ୟତା ଦିଆଯିବ, ତାଙ୍କୁ ଗୋଟେ ଡ୍ରେସ୍ କୋଡ଼୍ ଦିଆଯିବ, ତାଙ୍କର କିଛି ପାରିଶ୍ରମିକ ଦିଆଯିବ। ତେଣୁ ଯେହେତୁ ସରକାର କହିଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କୁ ପ୍ରତିଶ୍ରୁତି ପାଳନ କରିଲେ ନାହିଁ ବୋଲି ଆଜି ରାଜରାସ୍ତାରେ ବସିଛୁ। ଦାବି ପ୍ରତିଶ୍ରୁତି ଦେଇଥିଲେ ତାହା ଅବିଳମ୍ବେ ପୂରଣ କରାଯାଉ, ଉଜ୍ଜ୍ୱଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, କର୍ମ ନିଯୁକ୍ତି ଯୋଜନାରେ ଅନ୍ତର୍ଭୁକ୍ତ କରାଇ ତାଙ୍କୁ ପାରିଶ୍ରମିକ ପ୍ରଦାନ କରାଯାଉ।
ଆଜି ହେଉଛି ଆମର ସ୍ମୃତିଟା ରହିବା
ଯେ ପର୍ଯ୍ୟନ୍ତ ସରକାର ମାନିବେନି ଆଜ୍ଞା ଆମେ ଉଠିବୁନି। କାହିଁକି ନା ପ୍ରଥମେ ଆମେ ରାଷ୍ଟ୍ରପତିଙ୍କୁ ଜଣେଇଛୁ, ପ୍ରଧାନମନ୍ତ୍ରୀଙ୍କୁ ଜଣେଇଛୁ, ରାଜ୍ୟପାଳକୁ ଦୁଇ ଦୁଇ ଥର ଜଣେଇଛୁ, ତାପରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ଜଣେଇଛୁ। ତେଣୁ ଆଜି ଯଦି ଶେଷ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ଆମର ଉଜ୍ଜ୍ୱଳା ଦିଦିଙ୍କର କଥା ଶୁଣିକି ତାଙ୍କ ପ୍ରତିଶ୍ରୁତି ପାଳନ ନ କରିଛନ୍ତି ସରକାର, ଆମେ ଉଠିବୁନି। ହଁ, ଯେହେତୁ ଦେଖନ୍ତୁ ଇଏ ହେଲା ଭାରତୀୟ ମଜଦୁର ସଂଘ, ମଜଦୁର ସଂଘରେ ଯେଉଁ ସରକାର ଆସୁନା କାହିଁକି ଆମର କାମ ହେବା ଦରକାର। ତେଣୁ ଯଦି ଏତିକି ଦିନ ଆମେ ୱେଟ୍ କଲୁ 6 ବର୍ଷ, ଆମ ଦାବି ଯେହେତୁ ପୂରଣ ହେଇପାରିଲାନି, ଆଜି ଯଦି ପୂରଣ ନ କରନ୍ତି ଆମେ ଅନିର୍ଦ୍ଦିଷ୍ଟ କାଳ ବସି ଆମେ ଧାରଣାରେ ବସିବୁ।
ମୋ ନାଁ ସଙ୍ଗୀତା ପଟିରା, ବାଲେଶ୍ୱର ଜିଲ୍ଲାର ମୁଁ ଉଜ୍ଜ୍ୱଳା ଦିଦି ଅଛି। ଆମର 3 ଗୋଟି ଦାବି ଅଛି। ଗୋଟେ ହେଲା ସ୍ଥାୟୀ ନିଯୁକ୍ତି, ସାମାଜିକ ସୁରକ୍ଷା, ଆମ ପାରିଶ୍ରମିକ। ଆମ ସରକାରକୁ ଆମେ ଗୁହାରି କରୁଛୁ, ଏତିକ ଅନୁରୋଧ ଆମର, ସରକାର ଆମ ଦାବି 3 ଗୋଟି ଦାବି ଆମର ସରକାର ମାନି ନିଅନ୍ତୁ। ମାଆମାନଙ୍କୁ ସେ ସମ୍ମାନ ଦିଅନ୍ତି ସରକାର, କେବେ ତାଙ୍କ ଆଖିରୁ ତାଙ୍କ ଲୁହ ଦେଖାଯାଏ ନାହିଁ। ଏତିକ ସରକାରକୁ କହୁଛି, ଆମେ ଛୁଆ ପିଲା ଛାଡ଼ିକି ଆସୁଛୁ, ସରକାର ଆମ ଗୁହାରି ଆପଣ ଶୁଣନ୍ତୁ, ଆମ ଦାବି ପୂରଣ କରିଦିଅନ୍ତୁ। ଆମ ହକ୍ ପାଇଁ ଆମ ଲଢ଼େଇ, ଆମେ ଯେଉଁ କାମ ଦେବେ ସିଏ, ଆମେ ସେ କାମ କରିବା ପାଇଁ ଆମେ ରାଜି ଅଛୁ। ତା ପାଇଁ ଆମ ପାରିଶ୍ରମିକ ଆମକୁ ଦିଅନ୍ତୁ। ଯଦି ଆମ ପାରିଶ୍ରମିକ ଯେତେ ଦିନ ସିଏ ନ ଶୁଣିଛନ୍ତି, ଆମେ ରାଜରାସ୍ତାରୁ ଆମେ ଉଠିବୁନି। ଆମ ହକ୍ ଲଢ଼େଇ ପାଇଁ ଆମେ ଲଢ଼ି ଛାଡ଼ିବୁ, ସେ ଦୀର୍ଘକାଳ ହଉ ପଛେ ଆମେ ଲଢ଼ିବୁ। ଆମ ମୁଖ୍ୟ ଦାବି ହେଲା ଆମର ଆମ ନିଜ ସାମାଜିକ ପାରିଶ୍ରମିକ, ସ୍ଥାୟୀ ନିଯୁକ୍ତି, ପାରିଶ୍ରମିକ, ଆମ ଦରମା ଆମକୁ ଦିଅନ୍ତୁ। ଯେଉଁ ଦରମା ଆମକୁ କହିଥିଲେ ଆମ ଜଏନିଂ ବେଳେ 2019ରେ ଆମକୁ ଦେଇଥିଲେ ଆମକୁ ନିଯୁକ୍ତି, ସେଇବେଳକୁ ଆମକୁ କହିଥିଲେ ତୁମର 10,000 ଟଙ୍କା ମାସିକ ଦରମା ରହିବ। ଆମକୁ ସରକାର ଯାହା ବି ଦେବେ ତାଙ୍କ ଦୃଷ୍ଟି ଅନୁସାରେ, ଏବେ ନିହାତି ଲେବର ମଜୁରୀ ଆସିକି ହେଲାନି 350 ଟଙ୍କା, ସେ ଯେରକ ଆମକୁ ଦେବେ, ଯେ ଅନୁସାରେ ଦେବେ, ଆମ ନେବା ପାଇଁ ଆମେ ସେ ଯେ ଆମକୁ ଯେ ମା ମାନଙ୍କ ଦୃଷ୍ଟି ଦେଖୁଥିବେ, ଆମେ କାମ କରିଛେ। କରୋନା ସମୟରେ ବି ଆମେ ଘୁରି ଘୁରି କାମ କରିଛେ। ଯେଉଁମାନେ ମା ମାନେ ଜାଣିନଥିଲେ ଗ୍ୟାସ୍ ଚଲେଇବା କେରକ, ୟୁଜ୍ କରିବା କେରକ, ଗ୍ୟାସ୍ ନା ଶୁଣିଲେ ସେମାନେ ଡରୁଥିଲେ। ଆମେ ସେମାନଙ୍କୁ ଶିଖେଇଛେ ଗ୍ୟାସ୍ କେରକ ରନ୍ଧାଯିବ, କେରକ ୟୁଜ୍ କରାହେବ, ଆମେ ସେମାନଙ୍କୁ ଶିଖେଇଛେ କେରକ ୟୁଜ୍ କରାହେବ। ଆମ ପାଇଁ ସରକାରଙ୍କର ସ୍ୱପ୍ନ ପୂରଣ ହେଇଛି। ନିହାତି 1.5 କୋଟି ମହିଳା ଆଜି ଗ୍ୟାସ୍ ପାଇଛନ୍ତି ଆମରିମାନଙ୍କ ପାଇଁ। ଜମାରୁ ସରକାର ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏ ଧାରଣାରେ ଆମେ ଜାରି ରହିବୁ, ଆମର ଆମେ ଉଠିବୁ ନାହିଁ। ଆମର ଏତିକି ଆମ ସରକାର ପାଖରେ ଆମର ଗୁହାରି।